ସଂସଦର ଆଗାମୀ ସ୍ୱତନ୍ତ୍ର ଅଧିବେଶନରେ ସରକାର ଇଣ୍ଡିଆ ନାମ ବଦଳାଇ ଭାରତ କରିବା ପାଇଁ ପ୍ରସ୍ତାବ ଆଣିପାରନ୍ତି ବୋଲି ଜୋରଦାର ଚର୍ଚ୍ଚା। ଏହାକୁ ନେଇ ଏବେ ରାଜନୈତିକ ମାହୋଲ ସରଗରମ ହୋଇଛି। ନାମ ପରିବର୍ତ୍ତନକୁ ନେଇ ଆରମ୍ଭ ହୋଇଛି ବଡ଼ ବିବାଦ। ଦେଶର ନାମ ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାରଙ୍କ ରାଜନୈତିକ ଉଦ୍ଦେଶ୍ୟ ଜଡ଼ିତ ଥିବା ନେଇ ବିରୋଧୀମାନେ ଦାବି କରିବା ସହ ଏହାକୁ ତୀବ୍ର ବିରୋଧ କରୁଛନ୍ତି। କିନ୍ତୁ ଯଦି ସରକାର ସତରେ ନାଁ ବଦଳାନ୍ତି, ତେବେ ଦେଶର ରାଜକୋଷରୁ କେତେ ବ୍ୟୟ ହେବ? ଯଦି ଦେଶର ନାମ ପରିବର୍ତ୍ତନ କରାଯାଏ, ତେବେ ଏହି ପରିବର୍ତ୍ତନ ମହଙ୍ଗା ପଡ଼ିବ ବୋଲି ଏବେ କର୍ପୋରେଟ୍ କ୍ଷେତ୍ରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟିଏ ଦେଶର ନାମ ପରିବର୍ତ୍ତନ କରାଗଲେ ଏଥିସହ ଜଡ଼ିତ ଦସ୍ତାବିଜ, ଅଫିସିଆଲ ୱେବସାଇଟ୍, ଏହା ସହ ଅନେକ କିଛି ପରିବର୍ତ୍ତନ କରିବାକୁ ହେବ। ଏସବୁକୁ ମିଶାଇଲେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବା ଅନୁମାନ କରାଯାଏ। ଏହା ପୂର୍ବରୁ ଅନେକ ଦେଶ ନିଜ ନାଁ ପରିବର୍ତ୍ତନ କରିଛନ୍ତି। 2011ରେ ସିଲୋନ ନାମ ବଦଳାଇ ଶ୍ରୀଲଙ୍କା ହୋଇଥିବା ବେଳେ ସିଆମ ମଧ୍ୟ ଥାଇଲାଣ୍ଡକୁ ପରିବର୍ତ୍ତିତ ହୋଇଛି। ଯଦି ଇଣ୍ଡିଆ ନାମ ପରିବର୍ତ୍ତନ ହୁଏ, ତେବେ ଏଥିପାଇଁ ଦେଶ ଉପରେ ଅତିରିକ୍ତ 14,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବୋଝ ସୃଷ୍ଟି ହେବ ବୋଲି କହିଛନ୍ତି ଦକ୍ଷିଣ ଆଫ୍ରିକୀୟ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ବ୍ଲଗର ଡାରିୟନ ଓଲିଭର। ତାଙ୍କ ତଥ୍ୟ ଅନୁଯାୟୀ ନାମ ପରିବର୍ତ୍ତନ କରାଗଲେ ଏହାଦ୍ୱାରା କର୍ପୋରେଟ୍ କ୍ଷେତ୍ରଗୁଡ଼ିକ ଅଧିକ ପ୍ରଭାବିତ ହେବେ। କମ୍ପାନୀଗୁଡ଼ିକୁ ପୁନଃ ବ୍ରାଣ୍ଡିଂ କରିବାକୁ ପଡ଼ିବ। ମାର୍କେଟିଂ ବ୍ୟୟ ପରିମାଣ ମୋଟ ଆୟର 6% ରହିଥିବା ବେଳେ ଏହି ବ୍ୟୟ ହାର 10%କୁ ବୃଦ୍ଧି ପାଇବ, ଯାହା ଭାରତର ଖାଦ୍ୟ ସୁରକ୍ଷା ବଜେଟ୍ ସହ ସମାନ। ଗତ ଆର୍ଥିକ ବର୍ଷରେ ଥିବା ଭାରତର ରାଜସ୍ୱକୁ ହିସାବକୁ ନେଇ ଏହି ଫଳାଫଳ ବାହାର କରିଛନ୍ତି ଓଲିଭର। ଭାରତୀୟ କମ୍ପାନୀଗୁଡ଼ିକର ଆନ୍ତର୍ଜାତିକ ସ୍ତରରେ ଯଥେଷ୍ଟ ମୂଲ୍ୟ ରହିଥିବା ବେଳେ ଦେଶର ନାମ ପରିବର୍ତ୍ତନ କରାଗଲେ କମ୍ପାନୀଗୁଡ଼ିକୁ ବହୁ ପରିମାଣର ବ୍ୟୟ ବହନ କରିବାକୁ ପଡ଼ିବ ବୋଲି ଓଲିଭର କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।